ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁବଳିଆ ଗାଁରେ ଜଣେ ଭିନ୍ନକ୍ଷମ ଯୁବକ ସୁଶାନ୍ତ କୁମାର ସାହୁଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଘଟଣାକୁ ବିତିଗଲା 4 ଦିନ। ତଥାପି ଏ ଘଟଣା ଥମିବାର ନାଁ ଧରୁନି। ଆଜି ସନ୍ଧ୍ୟାକାଳୀନ ସମୟରେ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ସୁବଳିଆ ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛି। ଏଥିସହିତ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବି କରିଛି। ଏଥିସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
ପାହାଡ଼ ଅଛି ସମସ୍ତେ, ମୁଁ ଖାଲି ନୁହେଁ, ପିଲାମାନେ, ମୁଁ ତ ଯାଉନି, ପିଲାମାନେ।
ମାଇନିଂ ଅଫିସର ଆସିଲେ, ଆସିକିରି ପାଟିତୁଣ୍ଡ ହେଇକି ଝଗଡ଼ା ହେଲା। କ'ଣ ହେଲା ଭାଇ?
ଘଟଣାସ୍ଥଳରେ କିନ୍ତୁ ପିଲା ମାନେ ଭାଉଜ ତାଙ୍କୁ ବିରୋଧ କରିଥିଲେ କି ସାର୍ ଗାଳି।
ହଁ।
ସାର୍, ବେଆଇନ କାମ ତ ସାର୍। ପଇସା ପୁଣି ଆଉ ଥରେ ଭାଇ ପ୍ରତିବାଦ କରେ, ଭାଇଙ୍କ ଉପରକୁ ପୁଣି ହାତ ଉଠେଇଲେ। ତାପରେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଝାଟି ହେଲା। ହେଲା ପରେ
କ'ଣ ହେଇଛି ବିଚାର? ଫାଣ୍ଡି ନାହିଁ, ପୋଲିସ ଷ୍ଟେସନ। ହଁ, ନେଇଯିବା, ଥାନା ନେଇଯିବା।
ରାଘବ।
ସାର୍ମାନେ ମାନେ ଯେଉଁମାନେ ଯିଏ ଯିଏ ଯାଇଥିଲେ, ସେମାନେ ଘଟଣାସ୍ଥଳ ଛାଡ଼ି ପଳେଇଗଲେ। ତ ଗଲା ପରେ ଷ୍ଟାଫ୍ ଆସିଲେ ଘରକୁ। ମୋର ବି SP ଗୋଟେ ଆସିଥିଲେ ଆଉ ବାଲିଖାଇର ଫାଣ୍ଡିର ସାର୍ ଆସିଥିଲେ ତ।
ଫଟୋଟା ଗୋଟେ ନାଇଁ, କରିବା ସେଇଟା ଗୋଟେ ତମ କାଗଜ ପ୍ରେସ୍।
ଏଇଟା ପୂର୍ବତନ ଏକ୍ସ MLA, ମନ୍ତ୍ରୀ ମଧ୍ୟ ଅଳ୍ପ ଦିନ। ମୁଁ ଜଣେ ଶ୍ରମିକ ଶ୍ରେଣୀର ଲୋକ। ସେ ଗାଁ ଭାରତବର୍ଷକୁ ବ୍ରିଟିଶ ଭାରତବର୍ଷ ସହିତ ସୁବଳିଆ ଗଞ୍ଜାମ ଜିଲ୍ଲାକୁ ସ୍ୱାଧୀନ କରିବାରେ ଯେଉଁ ଗାଁର ଅବଦାନ ଥିଲା ସୁବଳିଆ ଗାଁର, ସେ ଗାଁରେ ଏ ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ଓଡ଼ିଶାରେ ଗୋଟେ ସରକାର ଥାଇକିରି, ଗଣତାନ୍ତ୍ରିକ ସରକାର, ଯେଉଁ ଅମାନୁଷିକ ଅତ୍ୟାଚାର ହେଲା ସୁଶାନ୍ତ ସାହୁ ଉପରେ, ସେ ରୋମହର୍ଷଣକାରୀ ବିଷୟଟାକୁ ଆମେ ଅନୁଧ୍ୟାନ କରିବାକୁ ଆସିଛୁ। ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ କଂଗ୍ରେସ ଦଳର କର୍ମୀମାନେ ଆସିଛୁ। ଦୁଃଖ, ଅତ୍ୟନ୍ତ ଦୁଃଖଦାୟକତା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସରକାର ଥାଉ ଥାଉ ପୋଲିସ ଏଭଳି ଅତ୍ୟାଚାର ଅନ୍ୟାୟ କରିବ, ତେଣୁ ଜନସାଧାରଣଙ୍କର ବଞ୍ଚିବାର ମାନଦଣ୍ଡର ସୁରକ୍ଷା ନାହିଁ। ଏଇଠି ଦେଖିଲୁ, ଏ ଯେଉଁ ଭେଟଖାଲି ପାହାଡ଼ରେ ଗରିବ ଲୋକମାନେ କିଛି ପଥର କାମ କରିକିରି ବଞ୍ଚୁଛନ୍ତି, କିଛି ବଡ଼ ବଡ଼ ଲୋକଙ୍କର ଅଦୃଶ୍ୟ ହାତ ଅଛି ଏ ପାହାଡ଼କୁ ନେଇଯିବା ପାଇଁ। ତେଣୁ ସେଇଥିପାଇଁ ଏ ପୋଲିସ ଅଫିସରମାନେ ସେମାନଙ୍କ କଥାରେ ଆସିଥିଲେ, ସିଭିଲ୍ ଡ୍ରେସରେ କିଛି ଆସିଥିଲେ। ସେ ଯେଉଁ IPS officer ମହୋଦୟ ଶର୍ମା ନା ମିଶ୍ରା, ହଁ, ସେ ମିଶ୍ରା, ସିଏ ତାଙ୍କ ଡ୍ରେସ୍ରେ ଆସିଥିଲେ, ଡ୍ରାଇଭରଟା ଡ୍ରେସ୍ରେ ଥିଲା। ସେମାନେ ସେଠି ଯାଇକରି ଏ ଲୋକମାନଙ୍କୁ ଟିକେ ଡରାହରା କଲେ। ଏ ସମୟରେ ଡ୍ରାଇଭର ଜଣେ ଆମର ମର୍ଯ୍ୟାଦାବାନ ସ୍ତ୍ରୀ ଲୋକ ଉପରେ, ଯେଉଁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ମହିଳାମାନଙ୍କ ପାଇଁ ଗଣ ଆନ୍ଦୋଳନ କରୁଥିଲା, ସେ ଜଣେ ଝିଅକୁ ସେଇଠି ଅଶାଳୀନ ଭାଷା କହିବାରୁ ଡ୍ରାଇଭର ସେଇଟା ଉତ୍ତେଜନା ହେଲା ବୋଲି ଆମ ତଦନ୍ତରୁ ଜଣାପଡ଼ୁଛି। ଏବଂ ସେଇଥିପାଇଁ ଡ୍ରାଇଭରକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଅଫିସର ଆସିଥିଲେ, ସିଏ ସବୁ ଯୋଜନା କରି ସେଇଠି ସାଙ୍ଗେ ସାଙ୍ଗେ ଗୋଟେ FIR କଲେ ତିନି ଚାରି ଜଣ ନାଁରେ। ଜଣେ ଝିଅ ପିଲା ନାଁରେ, ଯେଉଁ ଝିଅକୁ ସେ ମିସବିହେଭ୍ କରିଥିଲା, ଅଶାଳୀନ ଭାଷା କହିଥିଲା, ତାକୁ ଆଉ ତାର ବାପାକୁ କାହାକୁ ଏମିତି ଗିରଫ କରିଛନ୍ତି ବି ତିନି ଜଣ। ସେ ଝିଅଟି ଲୁଚିକିରି କେଉଁଠି ଅଛି। ଇଏ ଲୋକ ସେଇଠି ଥିଲା ସୁଶାନ୍ତ। ତା ପରଦିନ ବାଲିଛାଇ SI Baikuntha Jena, ଯିଏକି ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ ପୋଲିସ ଡ୍ରେସ୍ରେ ସାଲ୍ ପକେଇକିରି, ଓଢ଼ଣୀ ପକେଇକିରି ସଭା ମଞ୍ଚରେ ବସୁଥିଲା, ସିଏ ଆସିକିରି ୟାକୁ ସନ୍ଧ୍ୟାବେଳକୁ ନେଇକିରି ଗଲା ଥାନାକୁ।
ଏବେ ସାର୍, ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ରହିବ, ଆମର ଡିମାଣ୍ଡ ରହିବ ମାନବିକ ଅଧିକାର ସୁରକ୍ଷା ସରକାର ସେ ଅଧିକାରର ସୁରକ୍ଷା ଦେବା ପାଇଁ ସରକାରଙ୍କ ପାଖରେ ଆମର ଦୃଢ଼ ଦାବି ରହିବ। ଏବଂ ଯେଉଁ କର୍ମ ଶ୍ରମିକମାନେ ନିଜ ଶ୍ରମଶକ୍ତି ଢାଳିକିରି ସେଥିରୁ ଯାହା ରୋଜଗାର ହେଲା ବଞ୍ଚୁଛନ୍ତି, ତାଙ୍କର ଶ୍ରମଶକ୍ତି ଢାଳିବା, ସେ ଶ୍ରମ କ୍ଷେତ୍ରକୁ ଅନ୍ୟତ୍ର ମୁଷ୍ଟିମେୟ ଲୋକ ହାତରେ ଟେକି ଦେଇକରି ଏମାନଙ୍କୁ ବେକାର କରି ଭିକାରୀ କରିବା ପ୍ରତିବାଦରେ ଆମେ ଆମ ଦାବି କରିବୁ। ତା ପୋଲିସ ସୁରକ୍ଷା ଦେବା ବଦଳରେ ଅମାନବୀୟ ଅତ୍ୟାଚାର, ସେ ଲୋକକୁ ବାଡ଼େଇଛନ୍ତି, ରକ୍ତାକ୍ତ କରୁଛନ୍ତି, ସେତିକିରେ ବି ସନ୍ତୋଷ ହେଇନାହାନ୍ତି, ତା ଗରମ ପାଣି ଢାଳିଛନ୍ତି, ଲଙ୍କାଗୁଣ୍ଡ ପକାଇଛନ୍ତି ଏବଂ ଶେଷକୁ ସିଏ ମରିବା ପର୍ଯ୍ୟନ୍ତ ତା ବାପାକୁ ବି ସାକ୍ଷାତ କରିବାକୁ ଦେଇନାହାନ୍ତି। ଇଏ ଗୋଟେ ଲୋମହର୍ଷଣକାରୀ, ଅତ୍ୟନ୍ତ ଦୁଃଖଦାୟକ। ଆମେ ଗୋଟେ ଗଣତନ୍ତ୍ର ରାଜ୍ୟରେ ଆମେ ସମସ୍ତେ ବଞ୍ଚିକିରି ଏ କଥାକୁ ସରକାର ପାଖରେ ପ୍ରତିବାଦ ନ କରିବାଟା ଆମେ ମଧ୍ୟ ଭୀରୁ ବୋଲି ନିଜକୁ ଭାବୁଛୁ। ତେଣୁ ଆମେ ଏଥିପାଇଁ ଦୃଢ଼ ଭାବରେ ପ୍ରତିବାଦ କରିବା ପାଇଁ ଆଜି ପ୍ରକୃତ ସତ୍ୟ କ'ଣ, ତଥ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏସବୁ କଥା ଆମେ ଅନୁଧ୍ୟାନ କରିଛୁ। ଏଇଟା ଆମେ ଆମ ଉପର ରାଜ୍ୟ ଏବଂ କେନ୍ଦ୍ରକୁ ଦେବୁ। ସରକାର ପାଖରେ ବି ଆମେ ଏକଥା ଦୃଢ଼ ଦାବି ଦଳୀୟ ହିସାବରେ ଜଣାଇବୁ।
ଜନପାଣି ପାତ୍ର, ସଭାପତି, ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି। ଆମେ ଯାହା ତଥ୍ୟ ଏଠି ଅନୁସନ୍ଧାନରେ ପାଇଲୁ, ପୋଲିସ ବିଜେପି ସରକାର ଇସାରାରେ ଏଭଳିଆ ଅନ୍ୟାୟ କରିଛନ୍ତି। ଲୋକଙ୍କୁ, ନିରୀହ ଲୋକଙ୍କୁ ମାଡ଼ ମାରିଛନ୍ତି, ତାକୁ ନେଇକି ଥାନାରେ ରଖି ରକ୍ତାକ୍ତ କରି ବାଡ଼େଇ ଏବଂ କଞ୍ଚା ମରିଚ ବ୍ଲେଡ଼ରେ ଲଗେଇ ବିଭିନ୍ନ ପ୍ରକାର ମରିବା ପର୍ଯ୍ୟନ୍ତ ତାକୁ ନିର୍ଯାତନା ଦେଇଛନ୍ତି। ଏ ଜିନିଷ ଆମେ କଂଗ୍ରେସ ଦଳ ଶ୍ରୀଯୁକ୍ତ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସିଥିଲୁ। ଇନକ୍ୱାରି କରି ଆମେ ରିପୋର୍ଟ ସେଠି ଦେବୁ ଏବଂ ଏ ଦାବି ଆମର ଯେଉଁ ମାଫିଆମାନଙ୍କ ବିରୁଦ୍ଧରେ ରହିଛି, ବାଲି ମାଫିଆ, ପଥର ମାଫିଆମାନଙ୍କ ନିର୍ଦ୍ଦେଶରେ ଯେଉଁ ବିଜେପି ସରକାର ଚାଲିଛି, ଏହାର ଦୃଢ଼ ପ୍ରତିରୋଧ କରାଯିବ ଏବଂ ରାଜ୍ୟବାସୀ, ରାଜ୍ୟ ସାରା ବି ପ୍ରତିରୋଧ କରାଯିବ। ଆପଣମାନେ ଜାଣିଥିବେ, ଏବେ କୋରାପୁଟ ଜିଲ୍ଲାରେ ଯେଉଁ ପ୍ରକାର ଆଦାନୀ, ଆମ୍ବାନୀ, ବିର୍ଲା, ଟାଟା, ବେଦାନ୍ତକୁ ଦିଆହେଉଛି, ତା ବିରୁଦ୍ଧରେ ମଧ୍ୟ ଆମର ବିଭିନ୍ନ ପ୍ରକାର ବିଦ୍ରୋହ ଚାଲିଛି। ପୋଲିସ ନିକଟରେ ସିଜିମାଳିରେ ମଧ୍ୟ ବାଡ଼େଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ପ୍ରତିରୋଧ ହେଇଥିଲା। ସେ ନେବା ପାଇଁ ଆମେ ଆହୁରି ଆସିବୁ। ୟାଙ୍କର ଏଇ ପରିବାରର ଲୋକ, ଛୋଟ ଛୁଆ ଯେଉଁ ଅଛନ୍ତି ଆମର ସୁଶାନ୍ତ ଭାଇଙ୍କର, ତାଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଏବଂ ତାଙ୍କୁ ଆମର ପ୍ରଥମ ଦାବି ସେଇଟା। ଦ୍ୱିତୀୟ କଥା ହେଲା କ୍ଷତିପୂରଣ। ତୃତୀୟ କଥା ହେଲା ଯେଉଁମାନେ ପ୍ରକୃତରେ ଦାୟୀ ଏଇ ହତ୍ୟାକାଣ୍ଡରେ, ସେମାନଙ୍କ ନାଁରେ ଯେଭଳି କ୍ରିମିନାଲ ପ୍ରୋସିଡ଼ିଂସ୍ ହେବ, ସେ ପାଇଁ ଆମର ଦାବି ନିଶ୍ଚୟ ରହିବ।
ସୁଦୀପ୍ତା ଦାସ, ମହିଳା କଂଗ୍ରେସର ରାଜ୍ୟ ସେକ୍ରେଟାରୀ। ଆଜିକୁ ପ୍ରାୟ 3 ମାସ ହେଲାଣି, ଯେହେତୁ ଆମେ ଲୋକାଲ ପିଲା, ଆମେ ଏଠି ରହୁଛୁ କବିସୂର୍ଯ୍ୟନଗରରେ ବି, ମୋର ବି 12ଟା ପଞ୍ଚାୟତ ଅଛି। ବହୁତ ଲୋକଙ୍କର ଏଠି କମ୍ପ୍ଲେନ୍ ଥିଲା ସେଇ ଆଇପିଏସ୍ ଅଫିସରଙ୍କୁ ନେଇକି। ସେ ଗରିବ ଲୋକଙ୍କୁ ବହୁତ ହଇରାଣ କରୁଥିଲେ, ଯେଉଁମାନଙ୍କର ଜୀବିକା ଉପରେ ବହୁତ ଆଞ୍ଚ ଆସୁଥିଲା। ଆଜି ଦେଖନ୍ତୁ, ଏଇ ଯେଉଁ ମର୍ମନ୍ତୁଦ ଘଟଣାଟେ ଘଟିଛି, ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ଆମେ ଏଠି ଗୋଟେ ଜିନିଷ, ମୁଖ୍ୟ ଜିନିଷ ଦେଖିବାକୁ ପାଇଲୁ ଆପଣ, ଯେଉଁଟା ମୁଖ୍ୟ ପଏଣ୍ଟ, ଯିବେ ଯିଏ ଯିବା ଲୋକ ସେ ପଳେଇଲା ସଂସାର ଛାଡ଼ିକି, କିନ୍ତୁ ଗୋଟେ ନିରୀହ ଲୋକର ଜୀବନ ଯାଇଛି। କିଛି ବଡ଼ ମୁଷ୍ଟିମେୟ ଗୋଷ୍ଠୀ ଯେଉଁ ସେ ପାହାଡ଼ଟାକୁ ହଟେଇବା ପାଇଁ ବୋଲି ଏତେ ସବୁ ଯେଉଁ ଚକ୍ରାନ୍ତ ଚାଲିଥିଲା, ଏଇ ଜିନିଷଟାକୁ ଆମେ ବାହାରକୁ ଆଣିବା ଏବଂ ଏଇ ଯେଉଁ ଖଣି ଖାଜାନକୁ ନେଇକି ବିଜେପି ସରକାର ଯେଉଁ ଚକ୍ରାନ୍ତ କରୁଛି ଏବଂ ଯେଉଁ କେବଳ ମୁଷ୍ଟିମେୟ ଲୋକଙ୍କର ସରକାର ଏଇଟା ହେଇଯାଇଛି, ଗରିବ ଲୋକଙ୍କ ପାଇଁ ଏମାନେ ଯେଉଁ କହୁଛନ୍ତି ନାରୀ ନିର୍ଯାତନାକୁ ଆମେ ବଞ୍ଚେଇବୁ, କିନ୍ତୁ ଅସଲି କଥା ହେଲା ସେଇଠି ପ୍ରତିମା ବୋଲି ଗୋଟେ ଯେଉଁ ଝିଅ ଅଛି, ତା ଉପରେ ଅସଦାଚରଣ କରିବା ଯୋଗୁଁ ପୋଲିସ ଏଇସବୁ ଘଟଣାଟି ସେଇଟା ଆରମ୍ଭ ହୋଇଥିଲା। ଏଇ ଘଟଣାକୁ ଆମେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ମାଧ୍ୟମରେ, ସିଏଲ୍ପି ଲିଡର ରାମଚନ୍ଦ୍ର କାଡ଼ାମଙ୍କ ମାଧ୍ୟମରେ ଆକୁ ଆମେ ନେଇ ଉପସ୍ଥାପନା କରିବୁ କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ। ପ୍ରଥମ ଦାବି ରହିଲା ସେ ଭାଇଙ୍କର ଯେଉଁ ଦୁଇଟି ଛୁଆ ଅଛନ୍ତି, ସେମାନଙ୍କର ଥଇଥାନ ଏବଂ ସେମାନଙ୍କ ପରିବାରକୁ ଥଇଥାନ କେମିତି ହେବ ଏବଂ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ପାହାଡ଼କୁ ନେଇକି ରାଜନୀତିକରଣ କରିବାକୁ କଂଗ୍ରେସର କୌଣସି କର୍ମୀ ଆପଣଙ୍କୁ ଦେବେନି। ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଏବଂ ଏରିଆ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଆପଣ ଯେଉଁ ମୁହୂର୍ତ୍ତରେ ଆମମାନଙ୍କର ସାହାଯ୍ୟ ଲୋଡ଼ିବେ, ଆମେ 24 ଘଣ୍ଟା ଆପଣଙ୍କ ପାଖରେ ବଞ୍ଚିବୁ, ଆସି ରହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏବଂ ଏଇ ଯେଉଁ ଅନ୍ୟାୟରୁ ଲୋକଙ୍କୁ ମୁକ୍ତି ଦେବାରେ କଂଗ୍ରେସ ସବୁବେଳେ ଆଗରେ ଥିଲା, ଆଜି ମଧ୍ୟ ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ।